ନମସ୍କାର ଦର୍ଶକ ବନ୍ଧୁ, ଏଠାରେ ଗୋଟେ ବହୁତ ବଡ଼ ଖବର ଆସିଛି। ଏଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ପ୍ରେସ୍ ମିଟ୍ କରିଥିଲେ ଏବଂ ଏଠାରେ ଗୋଟିଏ ବହୁତ ବଡ଼ ଘୋଷଣା କରିଛନ୍ତି ଏବଂ ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନବୀନ ପଟ୍ଟନାୟକ କହିଛନ୍ତି କି ବର୍ତ୍ତମାନ ଓଡ଼ିଶାରେ 30 ତାରିଖ ପର୍ଯ୍ୟନ୍ତ ଏଠାରେ ଆପଣଙ୍କ ଲକଡାଉନଟିକୁ ବଢ଼େଇ ଦିଆଯିବ। ଏହାଛଡ଼ା ପିଲାଙ୍କ ସ୍କୁଲକୁ ନେଇ ମଧ୍ୟ କିଛି କଥା କହିଛନ୍ତି। ସବୁକିଛି ଡିଟେଲ୍ସରେ ଜାଣିବା ଏ ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ୟା ବିଷୟରେ ଜାଣିପାରିବେ। ଏବଂ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ନିଜ ମତାମତ ଦେବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣମାନେ ଜାଣିଥିବେ, ସାରା ଦେଶରେ, ସାରା ରାଜ୍ୟରେ ଏଠାରେ କରୋନାର ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ୟାକୁ ନେଇକି ଏହି ନିଷ୍ପତ୍ତିଟି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠାରେ ଓଡ଼ିଶାରେ 30 ଏପ୍ରିଲ ପର୍ଯ୍ୟନ୍ତ ଏଇଭଳି ଭାବରେ ଲକଡାଉନ ରହିବ। ଏବଂ ଏଠାରେ ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଏଠାରେ ରେଳଗାଡ଼ି ଚଳାଚଳ ହେବ ନା ନାହିଁ? ତ ଏଠାରେ କୁହାଯାଉଛି କି ରେଳଗାଡ଼ି ଚଳାଚଳ ଭାରତରେ ହେଲେ ବି ଓଡ଼ିଶାରେ ବନ୍ଦ ରହିବ। ଏବଂ ଆଉ ଗୋଟିଏ ଖବର କି ବର୍ତ୍ତମାନ ପିଲାମାନଙ୍କ ଛୁଟିକୁ ବି ମଧ୍ୟ ଏଠାରେ ବଢ଼ାଇ ଦିଆଯାଉଛି। ଯେଉଁ ପିଲାମାନେ ପଢ଼ୁଥିଲେ ସ୍କୁଲରେ, କଲେଜରେ, ସେଇ ଛୁଟିଟିକୁ ବର୍ତ୍ତମାନ ଜୁନ୍ 17 ଯାଏଁ ବୃଦ୍ଧି କରିଦିଆଯାଇଛି। ଏବଂ ଯଦି ଏଠାରେ ଆପଣଙ୍କ ପିଲା ଛୁଆ ଏଠାରେ ଯଦି ପଢ଼ୁଛନ୍ତି ଦଶମ ଶ୍ରେଣୀ, ତାହେଲେ ବର୍ତ୍ତମାନ ଏଠାରେ ଜାଣିଥିବେ, ଦୀକ୍ଷା ଆପ୍ସ ମାଧ୍ୟମରେ ଆପଣ ଆପଣଙ୍କ ପିଲାକୁ ଦଶମ ଶ୍ରେଣୀର କୋର୍ସଟି ଏଠାରେ ଦେଖିପାରିବେ। ସେଠାରେ ପ୍ରି ରେକର୍ଡ଼େଡ଼ ଭିଡ଼ିଓ ଅଛି, ତାହା ଆପଣ ସେଟାକୁ ଆପଣଙ୍କ ପିଲା ଛୁଆଙ୍କୁ ଦେଖାଇ ପାରିବେ। ଏବଂ ଆପଣ ଯଦି ଭିଡ଼ିଓ ଚାହୁଁଛନ୍ତି ଏ ବାବଦକୁ, ତାହେଲେ ମୁଁ ଭିଡ଼ିଓଟି ଅପଲୋଡ଼ କରିଦେବି। ଜାଣିବା ପାଇଁ ଆପଣ ଏଇ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ତ ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ଆପଣମାନେ ନିହାତି ଖବରଟିକୁ ଜାଣି ରଖିବା କଥା। ତ ବର୍ତ୍ତମାନ ଲକଡାଉନ୍ ଅବଧିଟିକୁ ବଢ଼େଇ ଦେଇ 30 ତାରିଖ ପର୍ଯ୍ୟନ୍ତ କରିଦିଆଯାଇଛି। ତ ଏଇ ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ଆପଣମାନେ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।